ସରକାରଙ୍କ ବଡ଼ ଉପହାର। ଏଥର ଗରିବଙ୍କ ଭବିଷ୍ୟତ ଚିନ୍ତା ଗଲା। 2 ଟଙ୍କା ରଖି ପାଇବେ 36,000 ଟଙ୍କା। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସଞ୍ଚୟ କରିବା ଏକ ସ୍ୱପ୍ନ ଭଳି ହୋଇଥାଏ। ସେଥିପାଇଁ ଭବିଷ୍ୟତକୁ ନେଇ ସେମାନେ ଚିନ୍ତାରେ ରହିଥାନ୍ତି। ତେଣୁ ସେମାନଙ୍କ ଚିନ୍ତା ଦୂର କରିବା ପାଇଁ କେନ୍ଦ୍ର ସରକାର ବେଶ ଶାନଦାର ଯୋଜନାଟିଏ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନୂଆ ଯୋଜନା ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ ଯୋଜନା। ପେଟକୁ ଖଣ୍ଡେ ଖାଇ ଭବିଷ୍ୟତ ପାଇଁ ମଧ୍ୟ କିଛି ସଞ୍ଚୟ କରିବାକୁ ଦିନିକିଆ ଶ୍ରମିକ ତଥା ଗରିବଙ୍କୁ ଏହା ନୂଆ ଆଶା ଯୋଗାଇବ। ତେବେ ପିଏମଏସୱାଇଏମ୍ ଯୋଜନାରେ ସାମିଲ ହେବା ପାଇଁ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ତାଙ୍କ ମାସିକ ରୋଜଗାର 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏହି ଯୋଜନା ଅନୁସାରେ ଆପଣଙ୍କୁ ମାସକୁ 55 ଟଙ୍କା, ଅର୍ଥାତ୍ ଦିନକୁ 2 ଟଙ୍କାରୁ ମଧ୍ୟ କମ୍ ସଞ୍ଚୟ କରିବାକୁ ହେବ। ଜଣେ 29 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଥିଲେ ତାଙ୍କୁ ମାସିକ 100 ଟଙ୍କା ଦେବାକୁ ହେବ। ସେହିପରି 40 ବର୍ଷ ବୟସର ବ୍ୟକ୍ତିଙ୍କୁ ମାସିକ ମାତ୍ର 200 ଟଙ୍କା ଜମା କରିବାକୁ ହେବ। ଦିନିକିଆ ଶ୍ରମିକ, ଝାଡୁଦାର, ଡ୍ରାଇଭର, ଇଲେକ୍ଟ୍ରିସିଆନ ଶ୍ରେଣୀର ବ୍ୟକ୍ତିମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯିବାକୁ ହେବ। ସେଠାରେ ଆଧାର କାର୍ଡ ସହ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଥିବା ଆଇଏଫ୍ଏସସି କୋଡ୍ ଦେବାକୁ ହେବ। ଅନଲାଇନରେ ସବୁ ଡକୁମେଣ୍ଟ ସବମିଟ ହେବା ପରେ ଆପଣଙ୍କୁ ଶ୍ରମଯୋଗୀ କାର୍ଡ ମିଳିବ। ଏହାପରେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଟଙ୍କା କଟିବା ଆରମ୍ଭ ହୋଇଯିବ। ଆପଣଙ୍କ ବୟସ 60 ବର୍ଷ ହେବା ମାତ୍ରେ ଆପଣଙ୍କୁ ବାର୍ଷିକ 36,000 ହିସାବରେ ମାସିକ 3000 ଟଙ୍କା ଲେଖାଏଁ ପେନସନ ମିଳିବ। ତେଣୁ ଏହି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ବୃଦ୍ଧା ଅବସ୍ଥାରେ କାହା ପାଖରେ ହାତ ପତେଇବାକୁ ପଡ଼ିବନି। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।